ତ ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନୋଟିସ୍ଟେ ପ୍ରୋଭାଇଡ଼ କରାହେଇଛି। ତ ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିଦେବା। ତ ସବଜେକ୍ଟ ଏଇଠି ଆପଣମାନେ ଡିଟେଲ୍ ଦେଖିପାରୁଥିବେ। ଆପଣ ଯେଉଁ ନୋଟିସ୍ଟି ପ୍ରୋଭାଇଡ଼ କରାହେଇଛି, ଯାହାକି ରହିଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଫର୍ ଅମିନ୍ 2022 ଅଣ୍ଡର ଯେଉଁ ଆପଣଙ୍କର ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଯେଉଁ ଅମିନ୍ ପୋଷ୍ଟ ବାହାରିଥିଲା, ତ ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ରିଗାର୍ଡ଼ିଂ ଏଇ ଯେଉଁ ନୋଟିସ୍ଟି ଆସିଛି। ତ ସେଥିରେ ଆପଣଙ୍କର ଡିଟେଲ୍ ଏକ୍ଜାମ୍ ଡେଟ୍ ଏବଂ ଆଡ଼ମିସନ୍ ଲେଟରଟି କେବେ ଆପଣ ରିଲିଜ୍ କରାହେବ, ସେ ବିଷୟରେ ଡିଟେଲ୍ ଉଲ୍ଲେଖ କରାହେଇଛି। ତ ସେ ବିଷୟରେ ଆମେ ବର୍ତ୍ତମାନ ଦେଖିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣ ଯେଉଁ ହାଉସିଂ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆପଣ ଯେଉଁ ଅମିନ୍ 2022ର ପୋଷ୍ଟ ଥିଲା, ତ ତାହାର ଯେଉଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ଆପଣଙ୍କର କେବେ କଣ୍ଡକ୍ଟ କରାହେବ, ଯାହାକି ରହିଛି 6/8/2023 ବା ଅଗଷ୍ଟ 6 ତାରିଖ ଦିନ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାହେବ, ଯାହାକି ଆପଣଙ୍କର ସଣ୍ଡେ ବା ରବିବାର ଦିନ କଣ୍ଡକ୍ଟ କରାହେବ। ଏବଂ ଏଥିରେ ଆପଣ ଯେଉଁ ଏକ୍ଜାମଟି ହେବ, OMR based, ଆପଣଙ୍କର ଅଫଲାଇନ୍ ମୋଡ଼ରେ ଏକ୍ଜାମଟି କଣ୍ଡକ୍ଟ କରାହେବ। ଠିକ୍ ଅଛି। ତ ଏଥିରେ ଆପଣଙ୍କର ସିଲାବସ୍ଟି କ'ଣ ରହିବ? ତ ସିଲାବସ୍ଟି ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ରହିବ, ଆପଣଙ୍କର OMR based mode ରହିବ ଏବଂ ଏଥିରେ ଆପଣଙ୍କ ନମ୍ବର ଅଫ୍ କ୍ୱେଶ୍ଚନ୍ 100ଟି କ୍ୱେଶ୍ଚନ୍, 100 ମାର୍କର ଏକ୍ଜାମଟି କଣ୍ଡକ୍ଟ କରାହେବ। ଏବଂ ଡ୍ୟୁରେସନ୍ ବା ଏକ୍ଜାମିନେସନ୍ ଆପଣ ଯେଉଁ ଟାଇମ୍ ଡ୍ୟୁରେସନ୍ ରହିବ, ଦେଢ଼ ଘଣ୍ଟା ଏଥିରେ ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହିବ, ଯାହାକି ରିପୋର୍ଟିଂ ଟାଇମ୍ ଅଛି ଆପଣଙ୍କର 8:30ରୁ ଏବଂ ଆପଣଙ୍କର ଗେଟ୍ କ୍ଲୋଜିଂ ଟାଇମ୍ ରହିଛି 9:45। ଠିକ୍ ଅଛି। ତ ଏକ୍ଜାମଟି ଆପଣଙ୍କର ଷ୍ଟାର୍ଟ ହେବ 10ଟାରୁ 11:30, ଯାହାକି ଦେଢ଼ ଘଣ୍ଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିଛି। ନେକ୍ସଟ ଆପଣ ଯେଉଁ ରହିଛି ନେଗେଟିଭ୍ ମାର୍କ 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କ ରହିଛି, ଯାହାକି ଆପଣମାନେ ଚାରିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ ଡିଡକ୍ଟ ହୋଇଯିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆଡ଼ମିସନ୍ ଲେଟରଟି କେବେ ଡାଉନଲୋଡ଼ କରିହେବ? ତ ଏଇଟା ଆପଣମାନେ ଦେଖିପାରୁଥିବେ, candidate concerned are advised to download their admission letter from the official website। ଆପଣମାନେ 26/7/2023ରୁ ଆପଣଙ୍କର ଆଡ଼ମିସନ୍ ଲେଟରଟି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଜୁଲାଇ 26 ତାରିଖରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରାଯିବ। ତ ସେଇ ଦିନଠାରୁ ଆପଣମାନେ ସମସ୍ତେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ଯାହାକି ଅଛି ଆପଣଙ୍କର 6/8/2023 ବା ଅଗଷ୍ଟ 6 ତାରିଖ ସଣ୍ଡେ ଦିନ କଣ୍ଡକ୍ଟ କରାହେବ। ଠିକ୍ ଅଛି। ତ ଏଇ ସର୍ଟ ନୋଟିସଟି ଥିଲା, ଯାହାକି ଆପଣଙ୍କର ଅର୍ବାନ୍ ଆଣ୍ଡ ହାଉସିଂ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଅମିନ୍ ପୋଷ୍ଟ ବାହାରିଥିଲା, ତାହାର ପ୍ରିଲିମିନାରୀ ଏକ୍ଜାମିନେସନ୍ ରିଗାର୍ଡ଼ିଂ ଏଇ ଯେଉଁ ନୋଟିସଟା ଆସିଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଲି। ଆଶା କରୁଛୁ ମୁଁ ଆପଣଙ୍କୁ ସଠିକ୍ ଭାବରେ ସବିଶେଷ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତ ଦୟାକରି ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳି ଜବ୍ ରିଲେଟେଡ୍ ଇନଫର୍ମେସନ୍ ଯେତେବେଳେ ବି ଆସିବ, ମୁଁ ଆପଣଙ୍କ ପାଇଁ ସର୍ବପ୍ରଥମେ ଅପଡ଼େଟ୍ ଆଣିପାରିବି। ତ ରହିଲି, thank you.